ଜୟ ଜଗନ୍ନାଥ। ଆମେ ପୁରାଣ ଭାଗବତକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର ରଖିଛୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କ୍ୱେଶ୍ଚିନ୍ ନମ୍ବର 1, ଯଜୁର୍ବେଦ ମତରେ ସର୍ବଶ୍ରେଷ୍ଠ ଓ ସର୍ବମାନ୍ୟ ଦେବତା କିଏ? ଉତ୍ତର ରୁଦ୍ର। କ୍ୱେଶ୍ଚିନ୍ ନମ୍ବର 2, ନର ବା ମାନବ ତତ୍ତ୍ୱରୁ ଉତ୍ପନ୍ନ ହେଉଥିବା ତତ୍ତ୍ୱ ରୂପକୁ କ'ଣ କୁହାଯାଏ? ଉତ୍ତର ନାରାୟଣ। ବେଦରେ ଗଣପତିଙ୍କୁ କି ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତର ଜଗତର ସମ୍ପତ୍ତି। କ୍ୱେଶ୍ଚିନ୍ ନମ୍ବର 4, ଜୀବଗଣ ଭଗବାନଙ୍କ କେଉଁ ଶକ୍ତିରୁ ଉଦ୍ଭବ? ଉତ୍ତର ତଟସ୍ଥା। କ୍ୱେଶ୍ଚିନ୍ ନମ୍ବର 5, ପରମାତ୍ମା ଜୀବ ଶରୀରରେ କି ଆକାରରେ ବିଦ୍ୟମାନ? ବୁଢ଼ା ଆଙ୍ଗୁଠି ଆକାରରେ। କ୍ୱେଶ୍ଚିନ୍ ନମ୍ବର 6, ପ୍ରଳୟ ସମୟରେ ଜୀବମାନେ କୁଆଡ଼େ ଯାଆନ୍ତି? ଉତ୍ତର ଭଗବାନଙ୍କଠାରେ ଲୀନ ହୋଇଯାଆନ୍ତି। ଋକ୍, ସାମ, ଯଜୁର୍ ଓ ଅଥର୍ବ ବେଦ କେଉଁଠୁ ବାହାରିଛି? ଉତ୍ତର ଭଗବାନଙ୍କ ନିଶ୍ୱାସ।
ଏଇଭଳି ଭିଡ଼ିଓ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।